Hello dear students, how are you? I think all of you are very fine today. ତେବେ ଚାଲ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶ ଗ୍ରାମାରର ଟେନ୍ସ ରିଭିଜିଟେଡ଼ର ପାର୍ଟ 9। ମୁଁ ତୁମମାନଙ୍କର ଶିକ୍ଷକ ତୁମମାନଙ୍କୁ ସ୍ୱାଗତ କରୁଛି ଇ ଟ୍ୟୁସନ୍ ପ୍ଲାଟଫର୍ମକୁ। ଇ ଟ୍ୟୁସନ୍ ପ୍ଲାଟଫର୍ମ ଓଡ଼ିଶାରେ ଏକମାତ୍ର ସ୍ୱତନ୍ତ୍ର ପ୍ଲାଟଫର୍ମ, ଯିଏକି ତୁମମାନଙ୍କୁ ଏକ ସୁନ୍ଦର ଶିକ୍ଷା ଦେଇପାରିବ ଏକ ଉଜ୍ଜଳ ଭବିଷ୍ୟତ ପାଇଁ। It provides you a better education for a better tomorrow. So without wasting any time, let's get started. ତେବେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା, ଚାଲ ତା ଉପରେ ଟିକେ ନଜର ପକାଇବା। What shall we learn in this class? ଆମେ ନିଶ୍ଚିତ ଭାବରେ ଏଇ କ୍ଲାସ୍ରେ ପଢ଼ିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ, ତାର ଚାରି ପ୍ରକାରର ବାକ୍ୟ ଗଠନ ସମ୍ବନ୍ଧରେ ମଧ୍ୟ ଜାଣିବା। ଫାଷ୍ଟ ହେଲା ଏଫାର୍ମେଟିଭ୍ ସେଣ୍ଟେନ୍ସେସ୍, ତାପରେ ନେଗେଟିଭ୍ ସେଣ୍ଟେନ୍ସେସ୍, ତାପରେ ଏଫାର୍ମେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍, ତାପରେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍, ଆଉ ସର୍ବ ଶେଷରେ ଜାଣିବା ତାର ବ୍ୟବହାର ବିଷୟରେ। ତେବେ ଚାଲ ପିଲାମାନେ, ସମୟ ନଷ୍ଟ ନ କରି ଏଫାର୍ମେଟିଭ୍ ସେଣ୍ଟେନ୍ସ ଗଠନର ଶୈଳୀଟିକୁ ଦେଖିବା। ତୁମେମାନେ ଜାଣିଛ ଯେ ଏଫାର୍ମେଟିଭ୍ ସେଣ୍ଟେନ୍ସ ଗଠନ କଲାବେଳେ ସର୍ବପ୍ରଥମେ କ'ଣ ଆସିଥାଏ? ସବଜେକ୍ଟ। ତାପରେ ଆସିଥାଏ ହେଲ୍ପିଂ ଭର୍ବ। ଏଠାରେ ହେଲ୍ପିଂ ଭର୍ବ ହେଉଛି ହେଡ୍ ଏବଂ ତାପରେ ଆସିଯିବ ବିନ୍, ତାପରେ ହେଲା ଭର୍ବର ING form. ତେବେ ଆମେ ଏଇ ପର୍ସନ୍ ଗୁଡ଼ିକୁ ତିନି ଭାଗରେ ବିଭାଗୀକରଣ କରିଦେଇଛୁ, ସତେ ଯେପରି ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍। ଫାର୍ଷ୍ଟ ପର୍ସନ୍ରେ ପୁଣି ସିଙ୍ଗୁଲାର ସବଜେକ୍ଟ ଅଛି ଏବଂ ପ୍ଲୁରାଲ ସବଜେକ୍ଟ ଅଛି। ତେବେ ପିଲାମାନେ ଦେଖ, ମୁଁ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲି। ଯେଉଁ କାର୍ଯ୍ୟଟି ଅତୀତରେ ଚାଲୁ ରହିଥିଲା, କିଛି ଦିନ ଚାଲୁ ରହିବାର ସମ୍ଭାବନା ମଧ୍ୟ ଥିଲା, ଅନେକ ଦିନରୁ ଚାଲି ଆସୁଥିଲା, ତା ପାଖରେ ଆମେ ଏହି ପ୍ରକାରର ବାକ୍ୟ ଗଠନ କରିପାରିବା। ମୁଁ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲି। I had been eating mangoes. ତାପରେ ଦେଖିବା ଦ୍ୱିତୀୟଟି, ଆମେ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲୁ। We had been eating mangoes. ତାପରେ ତୁମେ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲ। You had been eating mangoes. ତାପରେ ତୁମେମାନେ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲ, କ'ଣ ହେବ ପିଲାମାନେ? ଟିକେ ଚେଷ୍ଟା କର କହିବା ପାଇଁ। Yes, you had been eating mangoes. ସେ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲା, କ'ଣ ହେବ ରେ ପିଲାମାନେ? He had been eating mangoes. ସେମାନେ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲେ, ଟିକେ ଚେଷ୍ଟା କଲ, କ'ଣ ହେଇପାରିବ? They had been eating mangoes. Very good, my dear students. ତୁମେମାନେ ଅତି ସୁନ୍ଦର ଭାବରେ ସବୁ କହିଦେଉଛ, ଜାଣିପାରୁଛ। ତେବେ ଦେଖ, ବର୍ତ୍ତମାନ ଆମେ ଟିକେ ଆଗକୁ ବଢ଼ିଯିବା ଏବଂ ଦେଖିବା ଯେ ନେଗେଟିଭ୍ ସେଣ୍ଟେନ୍ସ କେଉଁ ପ୍ରକାର ଗଠନ କରାଯାଇଥାଏ। ତୁମେ ସବୁ ଜାଣିଛ, ପ୍ରଥମେ କ'ଣ ଆସେ? ହଁ ପିଲାମାନେ, ସବଜେକ୍ଟ ଆସେ। Nice answer. ତାପରେ କ'ଣ ଆସେ? ହେଡେଣ୍ଟ ଆସେ। ତାପରେ କ'ଣ ଆସେ? ବିନ୍। ତାପରେ ଆସିଯାଏ ଭର୍ବର ING form. ତେଣୁ ସେଇ ପ୍ରକାର ଆମେ କେତୋଟି ପର୍ସନରେ ବିଭାଗୀକରଣ କରିଛୁ? ହଁ ପିଲାମାନେ, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍। ଆଉ ଦୁଇ ପ୍ରକାର ସବଜେକ୍ଟ, ଗୋଟେ ହେଲା ସିଙ୍ଗୁଲାର, ଗୋଟେ ହେଲା ପ୍ଲୁରାଲ। ସିଙ୍ଗୁଲାର ସବଜେକ୍ଟ ଆଉ ଗୋଟିଏ ହେଲା ପ୍ଲୁରାଲ ସବଜେକ୍ଟ। ତେବେ ମୁଁ ଆମ୍ବ ଗୁଡ଼ିକୁ ଖାଇ ଆସୁନଥିଲି, କ'ଣ ହେବ ପିଲାମାନେ? ଟିକେ ଚେଷ୍ଟା କଲ। ହଁ, ତୁମେ ଠିକ୍ କହିଛ। I hadn't been eating mangoes. ମୁଁ ଆମ୍ବ ଗୁଡ଼ିକୁ ଖାଇ ଆସୁନଥିଲି। ତେବେ କୁହ ବର୍ତ୍ତମାନ, ଆମେ ଆମ୍ବ ଗୁଡ଼ିକୁ ଖାଇ ଆସୁନଥିଲୁ, କ'ଣ ହେବ? We had not been eating mangoes. ତାପରେ we hadn't been eating mangoes ପରେ ତୁମେ ଆମ୍ବ ଗୁଡ଼ିକୁ ଖାଇ ଆସୁନଥିଲ, କ'ଣ ହେବ? You hadn't been eating mangoes. ତାପରେ କରିବା, ତୁମେମାନେ ଆମ୍ବ ଗୁଡ଼ିକୁ ଖାଇ ଆସୁନଥିଲ, କ'ଣ ହେବ? You hadn't been eating mangoes. ସେ ଆମ୍ବ ଗୁଡ଼ିକୁ ଖାଇ ଆସୁନଥିଲା। He hadn't been eating mangoes. ତାପରେ ସେମାନେ ଆମ୍ବ ଗୁଡ଼ିକୁ ଖାଇ ଆସୁନଥିଲେ, କ'ଣ ହେବ? They hadn't been eating mangoes. ଅତି ସୁନ୍ଦର ପିଲାମାନେ। ବର୍ତ୍ତମାନ ଆମେ ଜାଣିବା ଏଫାର୍ମେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍। ଯେତେବେଳେ ଏଫାର୍ମେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍ ବନାଯାଏ ବାକ୍ୟ, ସେତେବେଳେ ସର୍ବପ୍ରଥମେ କ'ଣ ଆସିଥାଏ ରେ? ସର୍ବପ୍ରଥମେ ହେଡ୍ ଆସିଥାଏ, ତାପରେ ଆସେ ସବଜେକ୍ଟ, ତାପରେ ବିନ୍, ତାପରେ ଭର୍ବର ING form. ଏଇଟା ଟିକିଏ ଚେଞ୍ଜ ହେଇଯାଏ। ପ୍ରଥମେ ଆସିଯାଏ ହେଡ୍, ତାପରେ ଆସିଯିବ ସବଜେକ୍ଟ, ତାପରେ ଆସିଯିବ ବିନ୍, ତାପରେ ଯାଇ ଭର୍ବର ING form. ତାହେଲେ ଏହାକୁ ଆମେ କେତେ ପ୍ରକାର ପର୍ସନରେ ବିଭାଗୀକରଣ କରିଛେ? ତିନି ପ୍ରକାର, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍, ସିଙ୍ଗୁଲାର ସବଜେକ୍ଟ ଏବଂ ପ୍ଲୁରାଲ ସବଜେକ୍ଟ। ତେବେ ଦେଖିବା, ମୁଁ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲି କି? କ'ଣ ହେବ ପିଲାମାନେ? ୟେସ୍, ହଁ, had I been eating mangoes. ତାପରେ ଆମେ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲେ କି? Try, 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 try to answer my question. ହଁ ପିଲାମାନେ, had we been eating mangoes. ଆମେ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲୁ କି? ତାପରେ ତୁମେ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲ କି? କ'ଣ ହେବ ପିଲାମାନେ? ଟିକେ ଚେଷ୍ଟା କଲ। ଠିକ୍ ଅଛି, had you been eating mangoes. ତାପରେ ତୁମେମାନେ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲ କି? ଇଂଲିଶରେ ଟିକେ ଟ୍ରାନ୍ସଲେଟ୍ କରିବାକୁ ଚେଷ୍ଟା କର। Had you been eating mangoes? ସାବାସ। ତାପରେ ଦେଖିବା ଆଉ ଗୋଟିଏ ସୁନ୍ଦର କଥା।
ସେ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲା କି? ସେ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲା କି? ଟିକେ ଟ୍ରାଏ କର। Yes, had he been eating mangoes. ସେମାନେ ଆମ୍ବ ଗୁଡ଼ିକୁ ଖାଇ ଆସୁଥିଲେ କି? ଚେଷ୍ଟା କର ଟିକେ। ହଁ, had they been eating mangoes. ଜବରଦସ୍ତ, କ'ଣ ସୁନ୍ଦର ତୁମେ ଆନ୍ସର୍ ଦେଉଛ ରେ ପିଲାମାନେ, ସାବାସ, ମନ ପୁରା ଖୁସି। ହଁ, ବର୍ତ୍ତମାନ ଦେଖିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସେସ୍। ନେଗେଟିଭ୍ ହେଲା ମାତ୍ରକେ ସର୍ବପ୍ରଥମେ କ'ଣ ଆସିବ, ତୁମେ ହିଁ କୁହ। ହଁ, ଜବରଦସ୍ତ, ହେଡେଣ୍ଟ। ତାପରେ କ'ଣ ଆସିଯିବ? ସବଜେକ୍ଟ। ତାପରେ କ'ଣ ଆସିବ? ବିନ୍। ତାପରେ ଆସିଯିବ ଭର୍ବର ING form. ତେବେ ଦେଖ, କେତୋଟି ପ୍ରକାର ଆମେ ପର୍ସନାଲ ବିଭାଗୀକରଣ କରିଛୁ: first person, second person, third person, singular subject ଏବଂ ପ୍ଲୁରାଲ ସବଜେକ୍ଟ। ମୁଁ ଆମ୍ବ ଗୁଡ଼ିକୁ ଖାଇ ଆସୁନଥିଲି କି? କ'ଣ ହେବ? Hadn't I been eating mangoes. ଆମେ ଆମ୍ବ ଗୁଡ଼ିକୁ ଖାଇ ଆସୁନଥିଲୁ କି? କ'ଣ ହେବ ପିଲାମାନେ? Hadn't we been eating mangoes. ସାବାସ। ତୁମେ ଆମ୍ବ ଗୁଡ଼ିକୁ ଖାଇ ଆସୁନଥିଲ କି? Hadn't you been eating mangoes. ତୁମେମାନେ ଆମ୍ବ ଗୁଡ଼ିକୁ ଖାଇ ଆସୁନଥିଲ କି? କ'ଣ ହେବ? Hadn't you been eating mangoes. ସେ ଆମ୍ବ ଗୁଡ଼ିକୁ ଖାଇ ଆସୁନଥିଲା କି? କ'ଣ ହେବ ପିଲାମାନେ? Hadn't he been eating mangoes. ସେମାନେ ଆମ୍ବ ଗୁଡ଼ିକୁ ଖାଇ ଆସୁନଥିଲେ କି? Hadn't they been eating mangoes. ସାବାସ ପିଲାମାନେ, ତୁମେମାନେ ଅତି ସୁନ୍ଦର ଭାବରେ ଆନ୍ସର୍ ଦେଉଛ। ତେଣୁ ଆମେ ଚାରି ପ୍ରକାର ସେଣ୍ଟେନ୍ସ ଅତି ସୁନ୍ଦର ଭାବରେ ଡିସ୍କସନ୍ କରିନେଲୁ। ପ୍ରଥମେ କେଉଁ ପ୍ରକାର ସେଣ୍ଟେନ୍ସ ଡିସ୍କସନ୍ କଲୁ ପିଲାମାନେ? ହଁ, ଏଫାର୍ମେଟିଭ୍ ସେଣ୍ଟେନ୍ସେସ୍। ତାପରେ କୁହ, ନେଗେଟିଭ୍ ସେଣ୍ଟେନ୍ସେସ୍। ତାପରେ ପିଲାମାନେ କେଉଁ ପ୍ରକାର ସେଣ୍ଟେନ୍ସେସ୍ ଆମେ ଆଲୋଚନା କଲୁ? ଏଫାର୍ମେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍। ତାପରେ କେଉଁ ପ୍ରକାର ସେଣ୍ଟେନ୍ସେସ୍ ଆଲୋଚନା କଲୁ? ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍। ବର୍ତ୍ତମାନ ଆମେ ଦେଖିବା ଯେ uses of past perfect progressive, use of past perfect progressive ଦେଖିବା। Something started in the past, ଯେଉଁ କାର୍ଯ୍ୟଟି ଅତୀତରେ ଆରମ୍ଭ ହୋଇଥିବ। Continuing for some time in the past, ଅତୀତରେ କିଛି ଦିନ ପର୍ଯ୍ୟନ୍ତ ଚାଲୁ ରହିଥିବ। Likely to continue in the past, ଏବଂ ଅଧିକ ଦିନ ଚାଲିବାର ସମ୍ଭାବନା ମଧ୍ୟ ଥିବ। ଅର୍ଥାତ୍ ଅତୀତରେ ଯେଉଁ କାର୍ଯ୍ୟଟି ସମ୍ପାଦିତ ହୋଇ ଆସୁଥିବ, ତାହାରି ପାଖରେ ହିଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସଟି ବ୍ୟବହୃତ ହେବ। ତେଣୁ ତୁମେମାନେ ଅତି ସୁନ୍ଦର ଭାବରେ ଏ କଥାଟିକୁ ଜାଣିଲ, ବୁଝିଲ, ଶିଖିଲ। ତେବେ ବର୍ତ୍ତମାନ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରିଦିଅ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ତୁମେ ସର୍ବପ୍ରଥମେ ପାଇପାରିବ। ତା ସହିତ ଯାଇ ଆମର ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅ ଏବଂ ଆମର ଏଇ ଆପ୍ଲିକେସନ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲରୁ ତୁମେମାନେ ଅନେକ କିଛି ଶିଖି ନିଜ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରି ପ୍ରଗତି ଲାଭ କରିପାରିବ ଏବଂ ସଫଳତା ପାଇପାରିବ ନିଜର ଶିକ୍ଷା କ୍ଷେତ୍ରରେ। ତୁମେ ବାରମ୍ବାର ଆସି ଆମର ଚ୍ୟାନେଲକୁ ଭିଜିଟ୍ କରୁଛ, ଆମର ଭିଡ଼ିଓ ସବୁକୁ ଦେଖୁଛ, ତା ସହିତ ଆମକୁ ଇନ୍ସପାୟାର କରିବା ସହିତ ଶିକ୍ଷା ନେଇ ଜୀବନରେ ପ୍ରଗତି ଆଣୁଛ। ତେଣୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Keep watching, keep learning, keep progressing, my dear students.